ହ୍ୟାଲୋ, ନମସ୍କାର, welcome to MS Education. ଆମେ ପୂର୍ବ ଭିଡ଼ିଓରେ ଜ୍ୟାମିତିର ମୌଳିକ ଧାରଣାରେ ଯେଉଁ କୋଣ ପଢ଼ିଥିଲେ, ଅନୁଶୀଳନୀ 1Bର 1 ନମ୍ବରରୁ 5 ନମ୍ବର କରିଥିଲେ। ତ ଆଜି ଆମେ 6 ନମ୍ବରରୁ ନେକ୍ସଟ ଯାଏଁ କରିବା। ତ ତା ପୂର୍ବରୁ ଗୋଟିଏ କଥା, ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହି ଚ୍ୟାନେଲରେ ପ୍ରତ୍ୟେକ ଦିନ ଆମେ ଅଷ୍ଟମ, ନବମ, ଦଶମ ଶ୍ରେଣୀର ଗଣିତ, ଜ୍ୟାମିତି ଓ ବିଜ୍ଞାନର ଭିଡ଼ିଓ ଅପଲୋଡ଼ କରୁଛୁ। ତ ଆମେ ଆଜି 6 ନମ୍ବର କରିବା। 6 ନମ୍ବର କ'ଣ ଦେଇଛି? ଚିତ୍ର 1.27 ଦେଖି ଉତ୍ତର ଦିଅ। ଦେଇଛି ABPC। ABP ଗୋଟେ କୋଣ ଦେଇଛି, PBC କୋଣ ଦେଇଛି। କ'ଣ କହିଛି ଚିତ୍ର ଆଇରେ? I କ'ଣ ପଚାରିଲା? ABP କୋଣ କେଉଁଟା? ABP କୋଣ କେତେ ଦେଲା? 22 ଡିଗ୍ରୀ। ABP କୋଣ କେତେ ଦେଲା? 22 ଡିଗ୍ରୀ। ଆଉ PBC, PBC କୋଣ ଏଇଟା ଦେଲା, ଏଇଟା କେତେ ଦେଲା? 38 ଡିଗ୍ରୀ। ତାହେଲେ ପଚାରିଛି କ'ଣ? ABC କେତେ, ମାନେ ଏଇ ବଡ଼ ଟୋଟାଲ କୋଣଟା କେତେ? ତାହେଲେ ABC କ'ଣ ହେବ? ABC କୋଣ ଇକ୍ୱାଲ୍ ଟୁ ABP କୋଣ ମିଶାଣ PBC କୋଣ। ଏଇ ଦୁଇଟା କୋଣ ମିଶିଲେ ABC କୋଣ ହେବ। ତ ABP କେତେ? 22 ମିଶାଣ PBC କେତେ? 38। ତ କେତେ ହେଲା? ସେ ସମାନ କେତେ ହେଲା? 8 2 10ରୁ 0 ନେଲା 1, 3 2 5 1 6। ତ କେତେ ହେଲା? 60 ଡିଗ୍ରୀ ହେଲା। ତାହେଲେ ABC କୋଣଟା ଟୋଟାଲଟା ହେଲା 60 ଡିଗ୍ରୀ, I ହେଲା। ତାପରେ କ'ଣ କହିଲା? Second I. Second I କହିଲା ଚିତ୍ର ABC ହେଲା 58 ଡିଗ୍ରୀ। ABC କହିଲା ତୁମକୁ 58 ଡିଗ୍ରୀ। କ'ଣ କହିଲା? BP, BP ରଶ୍ମିଟା ABC କୋଣର ସମଦ୍ୱିଖଣ୍ଡକ। BPଟା ହେଲା, ମନେକର ଏଇଟା ଗୋଟେ କୋଣ, କୋଣର ସମଦ୍ୱିଖଣ୍ଡ କ'ଣ? ଆମେ ଗୋଟେ ରଶ୍ମି ନେଲେ, କୋଣର ସମଦ୍ୱିଖଣ୍ଡ କ'ଣ? ସମଦ୍ୱିଖଣ୍ଡ ମାନେ ସମାନ ଦୁଇ ଭାଗରେ ବିଭକ୍ତ କରିବ, ଏଇ କୋଣଟା ସହିତ ଏଇ କୋଣଟା ସମାନ। ତ କ'ଣ କହିଲା? BP ରଶ୍ମି ABCର ସମଦ୍ୱିଖଣ୍ଡକ ହେଲେ PBC କେତେ? ଏଇଟା ସହିତ ଏଇଟା ସମାନ। ତାହେଲେ ଆମେ କ'ଣ ଲେଖିବା? ABC କୋଣ ଇକ୍ୱାଲ୍ ଟୁ ABP କୋଣ ମିଶାଣ PBC କୋଣ, PBC କୋଣ। ତାପରେ ଆମେ ଲେଖିପାରିବା ABP ଜାଗାରେ ଆମେ ଲେଖିପାରିବା PBC, PBC ମିଶାଣ PBC। PBC ଆମେ କାହିଁକି ଲେଖିଲେ ABP? ଏଇଠି ସାଇଡ଼୍ରେ ଲେଖିବ ABP କୋଣ ଇକ୍ୱାଲ୍ ଟୁ PBC କୋଣ, ଯେହେତୁ କ'ଣ ନା BP ହେଉଛି ABCର ସମଦ୍ୱିଖଣ୍ଡକ। BP ହେଉଛି ABC କୋଣର ସମଦ୍ୱିଖଣ୍ଡକ। ଯେହେତୁ BPଟା ସମଦ୍ୱିଖଣ୍ଡ, ଏଇ କୋଣଟା ସହିତ ଏଇ କୋଣ ସମାନ, ତ ଆମେ ABP ଜାଗାରେ PBC ଲେଖିପାରିଲେ। ତ କ'ଣ ହେଲା ନା ABC equal to 2 PBC, 2 PBC ହେଲା। ତ 2 PBC। ତ ABC କେତେ ଦେଇଛି? 58 ଦେଇଛି। 58 ଇକ୍ୱାଲ୍ ଟୁ 2 PBC। ତାହେଲେ PBC କେତେ? PBC କେତେ ହେଲା? 58 ବାଇ 2, 58 ବାଇ 2, 2 ଦୁନି 4, 18 2 ନୁଆ 29 ଡିଗ୍ରୀ। ତାହେଲେ ଏଇଟା କେତେ ବାହାରିଲା? PBCଟା 29 ଡିଗ୍ରୀ ବାହାରିଲା। ବୁଝିପାରିଲ? ତାପରେ କହିଲା ବି ଚିତ୍ରରେ କହିଲା AOB, AO beta ମାନେ ଏଇ ବଡ଼ କୋଣଟା ଏ ଓ ବିଟା କହିଲା 117 degree. AOP equal to POQ equal to QOP ହେଲେ, ମାନେ କ'ଣ କହିଲା? ଏଇ କୋଣଟା ସହିତ ଏଇ କୋଣଟା, ଏଇ କୋଣଟା ସମାନ ହେଲେ ପ୍ରତ୍ୟେକଙ୍କର କୋଣ ନିର୍ଣ୍ଣୟ କର। AOQ କ'ଣ କହିଛି? AOQ POB, AOQ POB, ଆଉ କ'ଣଟା ପଚାରିଛି? POQ, POQ। ତାହେଲେ ଏଇ ତିନିଟାଙ୍କ ସମାନ, ତ ଆମେ ଲେଖିପାରିବା କ'ଣ? AOB equal to, AOB equal to AOP ମିଶାଣ POQ ମିଶାଣ କ'ଣ? QOB ହେଲା। ତ ମୁଁ AOP ଜାଗାରେ କ'ଣ ଲେଖିପାରିବି? POQ। AOP ଜାଗାରେ ମୁଁ ଲେଖିପାରିବି POQ। ତାହେଲେ AOB equal to POQ ମିଶାଣ POQ, ତ POQ ଥିଲା, ମିଶାଣ ଏଇ ଯେଉଁ QOB ଜାଗାରେ ଲେଖିପାରିବି POQ, କାହିଁକି ନା ଦେଇଛି। ତ ମୋର କ'ଣ ହେଲା? Equal to 3 POQ, 3 POQ ହେଲା। AOB କେତେ ଦେଇଛି? 117 ଦେଇଛି, 117। ତାହେଲେ POQ କେତେ ହେବ? POQ କୋଣଟା ହେବ AO 117 ବାଇ 3, 3 ତିରି 9, 27, 3 ନୂଆ 39। ତାହେଲେ ପ୍ରତ୍ୟେକଙ୍କର କୋଣ କ'ଣ ହେଲା? 39। ଏଇଟା 39, ଏଟା 39, ଏଟା 39। ତୁମକୁ କ'ଣ ପଚାରିଛି? AOQ, AOQ, AOQ କୋଣ ମାନେ ଏଇ କୋଣଟା, ଏଇ କୋଣଟା କିଏ କିଏ ମିଶିକି ହେଇଛନ୍ତି? AOP ମିଶାଣ POQ। ତାହେଲେ 39 ମିଶାଣ 39 ହେଲା 9 9 18ରୁ 8 ନେଲା 1, 3 3 6 1 7, 78 ଡିଗ୍ରୀ। ତାହେଲେ AOQ କେତେ ହେଲା? 78 ଡିଗ୍ରୀ। ସେଇଭଳିଆ ପଚାରିଲା POB, POB ସେଇଭଳିଆ ବାହାର କରିବ କ'ଣ? POB, POB ତାହେଲେ କାହାକୁ କାହାକୁ ମିଶିକି ହେବ? POB ଏଇ କୋଣଟା କାହାକୁ କାହାକୁ? POQ ମିଶାଣ QOB, ମିଶାଣ QOB। ତାହେଲେ ଇଏ 39 39 କେତେ ହେଲା? ସେହି 78 ଡିଗ୍ରୀ। ବୁଝିପାରିଲ 6 ନମ୍ବର? ତାପରେ କହିଲା ଚିତ୍ର ଦ୍ୱାରା ପ୍ରଦତ୍ତ ନିମ୍ନସ୍ଥ ପଦଗୁଡ଼ିକ ବୁଝାଅ। ପ୍ରତୀପ କୋଣ କ'ଣ? ପ୍ରତୀପ କୋଣ କ'ଣ? ଦୁଇଟା ସରଳ ରେଖା ଆମେ ନେଲେ, ସେ ପରସ୍ପରକୁ ଗୋଟେ ବିନ୍ଦୁ ଓରେ ଛେଦ କଲେ, ଓରେ ମନେକର ଛେଦ କଲେ, ଗୋଟେ ହେଲା AB ସରଳ ରେଖା, ଆଉ ଗୋଟେ ହେଲା CD ସରଳ ରେଖା। ତାହେଲେ ଏଇଠି ପ୍ରତୀପ କିଏ କିଏ ହେବ? AOCଟା BOP ସହିତ ପ୍ରତୀପ, BOCଟା AOD ସହିତ ପ୍ରତୀପ। ବୁଝିପାରିଲ ପ୍ରତୀପ? ତାପରେ ସନ୍ନିହିତ କୋଣ। ସନ୍ନିହିତ କୋଣ କ'ଣ ନା ଦୁଇଟା କୋଣ ଥିବ, ଦୁଇଟା କୋଣର ସାଧାରଣ ଶୀର୍ଷ ବିନ୍ଦୁ ଥିବ, ସାଧାରଣ ବାହୁ ଥିବ, କୋଣଦ୍ୱୟର ଅନ୍ତର୍ଦେଶ ପରସ୍ପର ଅଣଛେଦୀ। ତିନିଟା କଣ୍ଡିସନ: ସାଧାରଣ ଶୀର୍ଷ ବିନ୍ଦୁ, ସାଧାରଣ ଶୀର୍ଷ ବିନ୍ଦୁ, ସାଧାରଣ ବାହୁ, ସାଧାରଣ ବାହୁ, ସାଧାରଣ ବାହୁ, ଅନ୍ତର୍ଦେଶଦ୍ୱୟ, ଅନ୍ତର୍ଦେଶଦ୍ୱୟ ଅଣଛେଦୀ ହେଲେ, ଅନ୍ତର୍ଦେଶଦ୍ୱୟ ଅଣଛେଦୀ, ଅନ୍ତର୍ଦେଶଦ୍ୱୟ ଅଣଛେଦୀ କ'ଣ ନା ଅନ୍ତର୍ଦେଶଦ୍ୱୟ ଅଣଛେଦୀ ହେଲେ ସେହି କୋଣ ଦୁଇଟାକୁ ଆମେ କ'ଣ କହିବା? ଆମେ କହିବା ସନ୍ନିହିତ କୋଣ। ସନ୍ନିହିତ ପରିପୂରକ କ'ଣ? ତାହେଲେ କୋଣ ଦୁଇଟା କ'ଣ ହେଇଥିବ? କୋଣ ଦୁଇଟାଙ୍କର ସାଧାରଣ ଶୀର୍ଷବିନ୍ଦୁ ଥିବ, ସାଧାରଣ ବାହୁ ଥିବ, କୋଣଦ୍ୱୟର ଅନ୍ତର୍ଦେଶ ପରସ୍ପର ଅଣଛେଦୀ ହେଇଥିବେ, ଆଉ କୋଣ ଦୁଇଟାର ସମଷ୍ଟି 180 ଡିଗ୍ରୀ ହେଉଥିବ, ତାହେଲେ ତାକୁ ସନ୍ନିହିତ ପରିପୂରକ କୋଣ କୁହାଯିବ। ବୁଝିଲ? ତାପରେ କହିଲା କାହାକୁ କହନ୍ତି ବୁଝାଇ ଲେଖ। ଅନୁପୂରକ ଓ ପରିପୂରକ କୋଣ। ଅନୁପୂରକ କ'ଣ? କୋଣ ଦୁଇଟିର ପରିମାଣର ସମଷ୍ଟି 190 ଡିଗ୍ରୀ ହେଲେ କ'ଣ ଅନୁପୂରକ କୋଣ। ପରିପୂରକ କ'ଣ? ମିଶିକି କେତେ ହେବ? 180 ଡିଗ୍ରୀ ଦୁଇଟାଙ୍କ କୋଣର। କୋଣର ଅନ୍ତର୍ଦେଶ, କୋଣର ଅନ୍ତର୍ଦେଶ କେଉଁଟା? ଏଇଟା, ଏଇ ସେଟ୍ଟା ହେଲା କୋଣର ଅନ୍ତର୍ଦେଶ। ବହିର୍ଦେଶ କେଉଁଟା? ଏଇଟା ହେଲା ବହିର୍ଦେଶ। କୋଣର ଅନ୍ତର୍ଦେଶ ଗୋଟେ ଉତ୍ତଳ ସେଟ୍, କିନ୍ତୁ କୋଣର ବହିର୍ଦେଶ ଉତ୍ତଳ ସେଟ୍ ନୁହେଁ। ବୁଝିପାରିଲା 8 ନମ୍ବର? ତାପରେ 9 ନମ୍ବର କହିଲା OC ABର ଏକମାତ୍ର ସାଧାରଣ ବିନ୍ଦୁ ଓ ହେଲା କ'ଣ ନା AB ସରଳ ରେଖା, AB ସରଳ ରେଖା, OC ହେଲା ଏକ ସାଧାରଣ ବିନ୍ଦୁ OC। OC କହିଲା AOC ହେଲା 2x, AOC ହେଲା 2x, BOC ହେଲା କେତେ? 3x ହେଲେ ଏକ୍ସର ଭ୍ୟାଲୁ କହିଛି। ତାହେଲେ AOC ଏଇଟା ଗୋଟେ ସରଳ ରେଖା, ଏଇଟା ଗୋଟେ ହେଲା ଆମର ରଶ୍ମି। ତାହେଲେ ଏଇ ଯେଉଁ ଏଇଟା କେତେ ଟୋଟାଲ? 180 ଡିଗ୍ରୀ। ତାହେଲେ ଆମେ କ'ଣ ଲେଖିପାରିବା? AOC ମିଶାଣ BOC equal to 180 degree. ତାହେଲେ 2x plus 3x equal to 180। ତାହେଲେ 5x equal to 180। ତାହେଲେ ଏକ୍ସ ଇକ୍ୱାଲ୍ ଟୁ 180 ବାଇ 5, 5 ତିରି 15, 3 36 ଡିଗ୍ରୀ। ଏକ୍ସର ଭ୍ୟାଲୁ କେତେ ବାହାରିଲା? 36 ଡିଗ୍ରୀ। ଏକ୍ସର 36, ଏକ୍ସର ହିଁ ଭ୍ୟାଲୁ ପଚାରିଛି, ତ ଏକ୍ସଟା ହେଲା 36 I କ୍ଷେତ୍ରରେ। ସେକେଣ୍ଡ I କ୍ଷେତ୍ରରେ କ'ଣ ହେବ? ACO ନେଲେ, ଏଇଟା କହିଲା ଏକ୍ସ ପ୍ଲସ୍ 20, ଏଇଟା କହିଲା 3x minus 8। ତାହେଲେ ଆମେ କ'ଣ ଲେଖିବା? AOC ମିଶାଣ BOC equal to 180 ହେଲା ଏକ୍ସ ପ୍ଲସ୍ 20 ମିଶାଣ 3x minus 8 equal to 180। X ଆଉ 3x ମିଶିଲା କେତେ ହେଲା? 4x। ମିଶାଣ 20ରୁ 8 ଗଲା କେତେ? 12 ଇକ୍ୱାଲ୍ ଟୁ 180। ଏଇ 12ଟା ଏପଟର ମିଶିଛି, ସେପଟିକି ଗଲେ କ'ଣ ହେବ? ଫେଡ଼ାଣ ହେଇଯିବ। ତାହେଲେ ଫେଡ଼ାଣ ହେଇଯିବ। ତାହେଲେ 4x plus 12 equal to 180। ତାହେଲେ 4x equal to 180 ଫେଡ଼ାଣ 12, that is 10ରୁ 2 ଗଲେ 8, 7ରୁ 1 ଗଲା 6, 168। ତାହେଲେ ଏକ୍ସ ଇକ୍ୱାଲ୍ ଟୁ 168 ବାଇ 4, that is 4 ଚଉ 16, 4 ଦୁନେ 8, 42 ଡିଗ୍ରୀ। ବୁଝିପାରିଲ? ସେ କ'ଣ କହିଲା? ଗୋଟେ କହିଲା ସରଳ ରେଖା, ତାର ସାଧାରଣ ବିନ୍ଦୁ ହେଲା ଓ, ଓ ସିଟା ଗୋଟେ ରଶ୍ମି କହିଲା। ଏଇ ଭ୍ୟାଲୁ ଦେଇଛି, ଏଇ ଭ୍ୟାଲୁ ଦେଇଛି। ଯେହେତୁ ଏଇଟା ସରଳ ରେଖା, ଏଇ କୋଣଟା ଏଇ ହେଲା 180। ତ AOC ଆଉ BOC ମିଶିକି 180। ତାପରେ ଭ୍ୟାଲୁ ପୁଟ୍ କରିବ, ଏକ୍ସର ଭ୍ୟାଲୁ ବାହାର କରିବ। ବୁଝିପାରିଲ 9 ନମ୍ବର? ତାପରେ କ'ଣ କହିଲା 10 ନମ୍ବର? 10 ନମ୍ବର କ'ଣ କହିଲା ନା, କହିଲା ପାର୍ଶ୍ୱସ୍ଥ ଚିତ୍ରରୁ ୱାଇର ମାନ ସ୍ଥିର କର। ୱାଇର ମାନ ସ୍ଥିର କରିବା। କ'ଣ କହିଛି? AOE, AOE ଏଇଟା କହିଲା 2 Y, DOF, DOF ହେଲା 3 ୱାଇ, ଆଉ କହିଲା BOC ହେଲା କେତେ? 5 ୱାଇ ହେଲା। ତାହେଲେ ଏଇଟା ଦେଖ କ'ଣ କହିଛି, ଏ ବି ଗୋଟେ ସରଳ ରେଖା, ଏ ବି ଗୋଟେ ସରଳ ରେଖା, DCD ଗୋଟେ ସରଳ ରେଖା, ଓ ହେଲା ସାଧାରଣ ବିନ୍ଦୁ। ଯେହେତୁ ଏଇ ଦୁଇଟା ଏମିତି, ତାହେଲେ ଏଇଟା ପ୍ରତୀପ ୟା ସହିତ, ଏଇଟା ୟା ସହିତ ପ୍ରତୀପ। ଫାଷ୍ଟ ତମେ ଦତ୍ତ ଏଇଟା ଲେଖିବ, AO equal to 2 Y, DOF equal to 3 Y, BOC equal to 5 Y। ତାହେଲେ ଆମେ କ'ଣ ଲେଖିପାରିବା? BOC equal to AOD। କ'ଣ ପାଇଁ? ପ୍ରତୀପ କୋଣ। ଏଇଠି ବ୍ରାକେଟରେ ଲେଖିବ ପ୍ରତୀପ କୋଣ। ପ୍ରତୀପ କୋଣ ପାଇଁ ଏଇଟା ସହିତ ଏଇଟା ସମାନ। ତାହେଲେ ଆମର BOC କେତେ ଦେଇଛି? 5 ୱାଇ। ତାହେଲେ ଆମର AODଟା କେତେ ହେବ? AODଟା କେତେ ହେବ? AODଟା ବି ସେଇ 5 ୱାଇ ହେବ। AOD equal to 5 Y, 5 Y degree। ତାପରେ ଦେଖ, ଏଇଟା ଗୋଟେ ସରଳ ରେଖା। ଏ ସରଳ ରେଖା ହେଲେ ଏଇ ଯେଉଁ ଟୋଟାଲ କୋଣଟା କେତେ ହେବ? 180 ହେବ। ତାହେଲେ ଆମେ କ'ଣ ଲେଖିପାରିବା? AOE କୋଣ ମିଶାଣ AOD କୋଣ ମିଶାଣ DOF କୋଣ ଇକ୍ୱାଲ୍ ଟୁ 180 ଡିଗ୍ରୀ ହେଲା। ତାପରେ AO ଏ ଜାଗାରେ ମୁଁ AOE ଲେଖିଲି, AOD ଜାଗାରେ ମୁଁ କ'ଣ ଲେଖିବି? BOC। କ'ଣ ପାଇଁ? ଯେହେତୁ ପ୍ରତୀପ, ମିଶାଣ DOF equal to 180 degree. ତାହେଲେ AOE ଜାଗାରେ କ'ଣ ଲେଖିବି? 2 ୱାଇ ମିଶାଣ BOC କେତେ? 5 ୱାଇ ମିଶାଣ DOF କେତେ? 3 Y equal to 180 degree. That is 2 5 7, 7 3 10, 10 Y equal to 180। ତାହେଲେ ୱାଇ ଇକ୍ୱାଲ୍ ଟୁ କେତେ ହେବ ନା 180 ବାଇ 10, that is 18 degree. ତାହେଲେ ୱାଇର ଭ୍ୟାଲୁ କେତେ ପାଇଲେ? 18 ଡିଗ୍ରୀ। ତାହେଲେ ଆମେ AOE ବାହାର କରିପାରିବା। AOE କେତେ ହେବ? 2 ୱାଇ। ତାହେଲେ 2 ଇଣ୍ଟୁ 18, 18 ଦୁନେ 36। ସେଭଳିଆ DOF କେତେ ହେବ? 3 ଇଣ୍ଟୁ 18, 18 ତିରି 54। ସେଭଳିଆ BOC କେତେ ହେବ? 5 ଇଣ୍ଟୁ 18, 8 ପଞ୍ଚା 40ରୁ 0 ହେଲା 4, 5 କେ 5 4 9, 90 ଡିଗ୍ରୀ। ତାହେଲେ ଏଇଟା ହେଲା ଆମର କେତେ? 90। ତାହେଲେ ଏଇଟା ବି ସେଇ 90 ଡିଗ୍ରୀ। ବୁଝିପାରିଲ? ବୁଝିପାରିଲ ତ କ'ଣ ସେ କହୁଛି? ମାନେ ଏଇଟା ଗୋଟେ ସରଳ ରେଖା ହେଲେ ଏଇଟା ଆମର 180 ଡିଗ୍ରୀ ହୁଏ। ପ୍ରୋଟ୍ରାକ୍ଟର ସାହାଯ୍ୟରେ ପକେଇଦେବ ଗୋଟେ, ସେଇଟା ହେଲା 180। ତ ସିଏ ତୁମକୁ କ'ଣ କହିଲା? ଏମିତି ଦୁଇଟା ସରଳ ରେଖା କହିଛି, ହେଲା। ତ ଏଇଟା ଯେହେତୁ ଦୁଇ ଜଣ ସରଳ ରେଖା ପରସ୍ପରକୁ ଓ ବିନ୍ଦୁରେ ଛେଦ କଲେ, ଏଇଟା ପ୍ରତୀପ, ୟା ସହିତ ଇଏ ସମାନ, ଏଇଟା ସହିତ ଏଇ କୋଣଟା ସହିତ ଏଇ କୋଣଟା ସମାନ, ଏଇ କୋଣଟା ସହିତ ଏଇ କୋଣଟା ସମାନ। ଯେହେତୁ ଏଇଟା ପ୍ରତୀପ, ଏଇଟା ଦେଇଛି 5 ୱାଇ, ତାହେଲେ ମୁଁ ଏଇଟାକୁ କେତେ ନେବି? ସେଇ 5 ୱାଇ ନେବି। ତାପରେ କ'ଣ କଲି? 2 Y, 5 Y, 3 Y ମିଶେଇକି କେତେ ହେଲା? 180। 10 Y equal to 180, Y equal to 180 by 10। ବୁଝିପାରିଲ ତ? ଆମର ଏଇ ଚାପ୍ଟରଟା ସରିଗଲା। ଏଇ ଚାପ୍ଟରର ଆମେ ସବୁ କୋଶ୍ଚେନ୍ର ଆନ୍ସର୍ କରିଦେଲେ। ତ ଆଜି ପାଇଁ ଏତିକି। Thank you all. ଆଉ ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଟିକିଏ ବି ପସନ୍ଦ ଆସିଥିବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।